ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2020-21 ପାଇଁ କିଛି most important current affairs question। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ସେପ୍ଟେମ୍ବର ମାସର ଟପ୍ 20 କରେଣ୍ଟ ଆଫେୟାର୍ସ। ଇଏ ହେଉଛି ପାର୍ଟ 1। ନେକ୍ସଟ ପାର୍ଟ ମଧ୍ୟ ନେଇକି ଆସିବେ। ଆପଣମାନଙ୍କର ଭଲ ପାଇବା ରହୁ ଏବଂ ଗୋଟା ଗୋଟା ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ, ତାହେଲେ ନେକ୍ସଟ ପାର୍ଟ ମଧ୍ୟ ମୁଁ ନେଇକି ଆସିବି। ତ ଇଏ ହେଉଛି ମନ୍ଥଲି କରେଣ୍ଟ ଆଫେୟାର୍ସ ପାର୍ଟ 1। ତ ଏଥିରେ ଟୋଟାଲ୍ 20ଟି କୋଶ୍ଚିନ୍ ରହିଛି। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 1। ତ ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been declared the winner of AIFF Player of the Year Award 19-20? ତ ଦେଖନ୍ତୁ, 2019-20 ବର୍ଷ ପାଇଁ କାହାକୁ AIFF Player of the Year ଆୱାର୍ଡ଼ରେ ପୁରସ୍କୃତ କରିବା ପାଇଁ ଘୋଷଣା କରାଗଲା? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ଅର୍ଜୁନ କପୁର, ସଞ୍ଜୁ ଯାଦବ, ଗୁରପ୍ରୀତ ସିଂ ସନ୍ଧୁ, ବୋଥ୍ ବି ଆଣ୍ଡ ସି। ତ କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ହେଇଯିବ option number D, both B and C। ତ ଦେଖନ୍ତୁ, ରିସେଣ୍ଟଲି 2019-20 ବର୍ଷ ପାଇଁ AIFF Player of the Year Award ପାଇଁ ୱିନର ଘୋଷଣା କରାଯାଇଛି, ବିଜେତା ଘୋଷଣା କରାଯାଇଛି। ସେଥିରେ ସଞ୍ଜୁ ଯାଦବ, ଯିଏକି ଫିମେଲ୍ କ୍ୟାଟେଗୋରୀରେ ତାଙ୍କୁ AIFF Player of the Year Award ପାଇଁ ଘୋଷଣା କରାଯାଇଛି। ଆଉ ମେଲ୍ କ୍ୟାଟେଗୋରୀରେ ଗୁରୁପ୍ରୀତ ସିଂ ସନ୍ଧୁ। ତ ଦୁଇ ଜଣ ମନେ ରଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଆସିପାରେ, who is the winner of AIFF Player of the Year Award in female category? Female category ମାନେ ସଞ୍ଜୁ ଯାଦବ, ମେଲ୍ କ୍ୟାଟେଗୋରୀ ଗୁରୁପ୍ରୀତ ସିଂ ସନ୍ଧୁ। କରେକ୍ଟ ଆନ୍ସର ହେଇଯିବ option number D, both B and C। Next question, who has been awarded the IG Nobel Prize for medical education? ତ ମେଡ଼ିକାଲ ଏଜୁକେସନ୍ ପାଇଁ କାହାକୁ ଆଇଜି ନୋବେଲ ପୁରସ୍କାରରେ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି: ନରେନ୍ଦ୍ର ମୋଦି, ଆଲେକ୍ଜାଣ୍ଡାର ଲୁକାସେଙ୍କୋ, ରେସପ ତୟବ ଏର୍ଦୋଗାନ, ଅଲ୍ ଅଫ୍ these. ତ ଆପଣମାନେ କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ତ ଦେଖନ୍ତୁ, ମେଡ଼ିକାଲ ଏଜୁକେସନ୍ ପାଇଁ ବା ମେଡ଼ିକାଲ ଶିକ୍ଷା ପାଇଁ ଆଇଜି ନୋବେଲ ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଇଯିବ option number D, all of these। କାହିଁକି ନା ନଅ ଜଣ, ନଅଟି କଣ୍ଟ୍ରିର ମୁଖ୍ୟଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। ସେଥିରେ ରହିଲେ ଆପଣମାନଙ୍କର ନରେନ୍ଦ୍ର ମୋଦି ରହିଲେ ଇଣ୍ଡିଆର, ଇଏ ବେଲାରୁଷର ଆଲେକ୍ଜାଣ୍ଡର ଲୁକାସେଙ୍କୋ, ଇଏ ହେଉଛନ୍ତି ତୁର୍କୀର ରେସପ ତୟବ ଏର୍ଦୋଗାନ। ତା ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମର ଆମେରିକାର ରାଷ୍ଟ୍ରପତି ଅଛନ୍ତି, ସିଏ ବି ଏଥିରେ ସାମିଲ ଅଛନ୍ତି। ତାଙ୍କୁ ମଧ୍ୟ ଆଇଜି ନୋବେଲ ପ୍ରାଇଜରେ ପୁରସ୍କୃତ କରାଯିବ। ତ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ these. ଯେଉଁମାନେ ଅପସନ୍ ନମ୍ବର ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, which country has topped the Human Capital Index 2020? 2020ର human capital ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ଚାରିଟା ଅପସନ୍ ରହିଛି: ସୁଇଜରଲ୍ୟାଣ୍ଡ, ନରୱେ, ସିଙ୍ଗାପୁର, ଜର୍ମାନୀ। କ'ଣ ହେବ କରେକ୍ଟ ଆନ୍ସର୍? ତ ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସିଙ୍ଗାପୁର। 2020ର ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସରେ ଶୀର୍ଷ ସ୍ଥାନରେ ରହିଛି Singapore. Next question, where will India's first Coast Guard Academy be established? ମାନେ ଭାରତର ପ୍ରଥମ କୋଷ୍ଟଗାର୍ଡ ଏକାଡେମୀ କେଉଁଠାରେ ସ୍ଥାପନା କରାଯିବ? କେଉଁଠାରେ ସ୍ଥାପନା କରାଯିବ? ତ ଚାରିଟା ଅପସନ୍ ରହିଛି: କୋଚି, ଜାମନଗର, ବାଙ୍ଗାଲୋର, ଚେନ୍ନାଇ। ତ ଦେଖନ୍ତୁ, ଭାରତର ପ୍ରଥମ କୋଷ୍ଟଗାର୍ଡ ଏକାଡେମୀ ମେଙ୍ଗାଲୁରୁଠାରେ ସ୍ଥାପନା କରାଯିବ। କର୍ଣ୍ଣାଟକର ମାଙ୍ଗାଲୁରୁଠାରେ ସ୍ଥାପନା କରାଯିବ। ଅପସନ୍ ନମ୍ବର ସି ହେଉଛି correct answer. Next question, who has been appointed as the new brand ambassador of CEAT Tires? ତ ରିସେଣ୍ଟଲି ସିଆଟ୍ ଟାୟାରର ନୂଆ ବ୍ରାଣ୍ଡ ଆମ୍ବାସାଡର କାହାକୁ ନିଯୁକ୍ତି କରାଗଲା? ଚାରିଟା ଅପସନ୍ ରହିଛି: ସଲମାନ ଖାନ, ସହିଦ କପୁର, ଆମିର ଖାନ, ଅନୁପମ ଖେର। ତ ଆପଣମାନଙ୍କ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସିଆଟ୍ ଟାୟାରର ନୂଆ ବ୍ରାଣ୍ଡ ଆମ୍ବାସାଡର ହେଉଛନ୍ତି ଆମିର ଖାନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ।
Next question, who has become the new brand ambassador of Bajaj Allianz Life Insurance? ତ ରିସେଣ୍ଟଲି ବାଜାଜ ଆଲିଆନ୍ସ ଲାଇଫ୍ ଇନ୍ସୁରାନ୍ସର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ବନିଲେ? ଚାରିଟା ଅପସନ୍ ରହିଛି ସ୍ମୃତି ମାନ୍ଧାନା, ଆୟୁଷ୍ମାନ ଖୁରାନା, ଆଲିଆ ଭଟ୍ଟ, ସାହିଦ କପୁର। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଆୟୁଷ୍ମାନ ଖୁରାନା। ରିସେଣ୍ଟଲି ଆୟୁଷ୍ମାନ ଖୁରାନା ବାଜାଜ ଆଲିଆନ୍ସ ଲାଇଫ୍ ଇନ୍ସୁରାନ୍ସର ନୂଆ ବ୍ରାଣ୍ଡ ଆମ୍ବାସାଡର ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, who will be the new CEO of Indian Railway Board? ତ ଇଣ୍ଡିଆନ୍ ରେଲୱେ ବୋର୍ଡ଼ର ନୂଆ ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ କିଏ ନିଯୁକ୍ତି ହେଲେ ବା ସରି ହେବେ? Will ବି ମାନେ ହେବେ, କିଏ ନିଯୁକ୍ତି ହେବେ? ତ ଚାରିଟା ଅପସନ୍ ରହିଛି ହେମନ୍ତ ଖତ୍ରୀ, ଅଭିକ ସରକାର, ପିସି ମୋଦି, ବିନୋଦ କୁମାର ଯାଦବ। ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବିନୋଦ କୁମାର ଯାଦବ। ରିସେଣ୍ଟଲି ବିନୋଦ କୁମାର ଯାଦବ ଆପଣମାନଙ୍କର ଇଣ୍ଡିଆନ୍ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। ତା ସହିତ ବର୍ତ୍ତମାନ ନୂଆ ପଦ ଗୋଟେ କ୍ରିଏଟ୍ କରାଗଲା ଇଣ୍ଡିଆନ୍ ରେଲୱେ ବୋର୍ଡ଼ରେ, ସିଇଓ ନାମକ ନୂଆ ପଦ ଗୋଟେ କ୍ରିଏଟ୍ ହେଲା, ସେଇଟା ମଧ୍ୟ ବିନୋଦ କୁମାର ଯାଦବ ସିଇଓ ହେବେ। ତ କରେକ୍ଟ ଆନ୍ସର ହେଉଛି option number D. Next question, who has been appointed as the new brand ambassador of the online tutor company Vedantu? ତ ରିସେଣ୍ଟଲି ଅନଲାଇନ୍ ଟ୍ୟୁଟର କମ୍ପାନୀ ବା ଏଡୁଟେକ୍ କମ୍ପାନୀ ବେଦାନ୍ତୁର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି ଶାହରୁଖ ଖାନ, ଆମିର ଖାନ, ବିରାଟ କୋହଲି, ସୋନୁ ସୁଦ। ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ବେଦାନ୍ତୁର ନୂଆ ବ୍ରାଣ୍ଡ ଆମ୍ବାସାଡର ହେଉଛନ୍ତି ଆମିର ଖାନ, actor Aamir Khan. Option B is correct answer. Next question, what is the rank of India in the World Risk Index 2020? World Risk Index 2020 ରେ ଭାରତର ର୍ୟାଙ୍କ କେତେ? ତ ଚାରିଟା ଅପସନ୍ ରହିଛି 105, 73, 162, 89। ତ ୱାର୍ଲଡ ରିସ୍କ ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ ହେଉଛି 89। ଭାରତର ର୍ୟାଙ୍କ ହେଉଛି 89। Next question, who is the head of the technical committee formed by SEBI on the social stock exchange? ତ ରିସେଣ୍ଟଲି ସେବି ଦ୍ୱାରା ଗୋଟାଏ ନୂଆ କମିଟି ଗଠନ କରାଯାଇଛି ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ ପାଇଁ। ତ ସେଇ କମିଟି, ସେଇ ଟେକ୍ନିକାଲ କମିଟିର ମୁଖ୍ୟ ଭାବେ କାହାକୁ ନିଯୁକ୍ତି କରାଯାଇଛି? ଚାରିଟା ଅପସନ୍ ରହିଛି ରଜନୀଶ କୁମାର, ଅଜୟ ତ୍ୟାଗୀ, ହର୍ଷ କୁମାର ଭାନୱାଲା, ମହମ୍ମଦ ମୁସ୍ତାଫା। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ option number C, Harsh Kumar Bhanwala. Option number C ହେଉଛି correct answer. Next question, who is the winner of the book to sorry, who is the winner of the 2020 Italian Open men's single title? ମାନେ 2020ର ଇଟାଲିଆନ୍ ଓପନ୍ ପୁରୁଷ ସିଙ୍ଗଲ ଟାଇଟଲ୍ସର ବିଜେତା କିଏ? ଚାରିଟା ଅପସନ୍ ରହିଛି ଡିଏଗୋ ସ୍ୱାର୍ଟସମ୍ୟାନ୍, ରାଫେଲ ନାଡାଲ, ନୋଭାକ ଜୋକୋଭିକ୍, ଷ୍ଟେଫାନୋସ୍ ସିଟିସିପାସ୍। ତ କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ନୋଭାକ ଜୋକୋଭିକ୍। 2020 ଇଟାଲିଆନ୍ ଓପନ୍ ମେନ୍ସ ସିଙ୍ଗଲ ଟାଇଟଲର ୱିନର ହେଉଛନ୍ତି ନୋଭାକ ଜୋକୋଭିକ୍। ଆଉ ଯଦି ଫିମେଲ୍ କ୍ୟାଟେଗୋରୀ ପଚାରିବ, ଓମେନ୍ସ କ୍ୟାଟେଗୋରୀ, ତାହେଲେ ସିମୋନା ହାଲେପ୍ କରେକ୍ଟ ଆନ୍ସର ହେଇଯିବ। ସିମୋନା ହାଲେପ୍ ଫିମେଲ୍ କ୍ୟାଟେଗୋରୀରେ, ମେଲ୍ କ୍ୟାଟେଗୋରୀରେ ନୋଭାକ ଜୋକୋଭିକ୍। Next question, who has been appointed as the chief of National Technical Research Organization? ତ recently NTRO, National Technical Research Organization ର ନୂଆ ଚିଫ୍ ବା ମୁଖ୍ୟ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି ଅନିଲ ଧସ୍ମାନା, ସାମନ୍ତ ଗୋଏଲ, ଆଲୋକ ଯୋଶୀ, ରାଜିନ୍ଦର ଖାନ୍ନା। ତ NTRର ନୂଆ ମୁଖ୍ୟ ରୂପେ ନିଯୁକ୍ତି ପାଇଛନ୍ତି ଅନିଲ ଧସ୍ମାନା। ଅପସନ୍ ନମ୍ବର ଏ ହେଉଛି correct answer. Next question, who is the winner of the Italian Grand Prix 2020? ତ ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ 2020ର ୱିନର କିଏ? ଚାରିଟା ଅପସନ୍ ରହିଛି ମ୍ୟାକ୍ସ ଭାର୍ଷ୍ଟାପେନ୍, ଲେୱିସ୍ ହାମିଲ୍ଟନ, ପିୟରି ଗସ୍ଲି, ଲାନ୍ସ ଷ୍ଟ୍ରଲ୍। ତ ଦେଖନ୍ତୁ, 2020 Italian Grand Prix Formula One ରେସ୍ର winner ହେଉଛନ୍ତି ପିୟରି ଗସ୍ଲି। ଅପସନ୍ ନମ୍ବର ସି ହେଉଛି correct answer. Next question, question number 14.
Who has been appointed as the new president of Federation of Automobile Dealers Associations, ଯାହାର ସର୍ଟ ଫର୍ମ ରହିଛି ଫାଡା, Federation of Automobile Dealers Associations? ତ ଏହାର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ମୋହନ ହିମତ ସିଙ୍କା, ଆଶିଷ ହଂସରାଜ, ହର୍ଷରାଜ, ଜୟେନ୍ଦ୍ର କାଚାଲିଆ, ବିଙ୍କେଶ ଗୁଲାଟି। ତ ରିସେଣ୍ଟଲି ଫାଡ଼ାର ନୂଆ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି ୱିଙ୍କେଶ ଗୁଲାଟି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ୱିଙ୍କେଶ ଗୁଲାଟି। Next question, who is the winner of Indira Gandhi Peace Prize for 2019? 2019 ପାଇଁ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ରେ କାହାକୁ ବିଜେତା ଘୋଷିତ କରାଗଲା? ତ ଚାରିଟା ଅପସନ୍ ରହିଛି Sadako Ogata, Center for Science and Environment, Bill and Melinda Gates Foundation, David Attenborough. ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଡେଭିଡ୍ ଏଟନବର୍ଗ। ଡେଭିଡ୍ ଏଟନବର୍ଗ ହେଉଛନ୍ତି 2019ର ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ବିଜେତା। ଅପସନ୍ ନମ୍ବର ଡି ହେଉଛି correct answer. Next question, who has been appointed as the new president of All India Tennis Association, ଯାହାର ସର୍ଟ ଫର୍ମ ରହିଛି AITA, All India Tennis Association? ତ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି ପ୍ରବୀଣ ମହାଜନ, ଅନିଲ ଜୈନ, ରୋହିତ ରାଜପାଲ, ରାଜନ କଶ୍ୟପ। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅନିଲ ଜୈନ। ରିସେଣ୍ଟଲି ଅନିଲ ଜୈନ AITA ବା ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ର ନୂଆ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। ଅପସନ୍ ନମ୍ବର ବି ହେଉଛି correct answer. Next question, what is the rank of India in the Global Economic Freedom Index 2020? ତ ଦେଖନ୍ତୁ, ରିସେଣ୍ଟଲି 2020ର ଗ୍ଲୋବାଲ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଭାରତର ସ୍ଥାନ କେତେ ବା ଭାରତର ର୍ୟାଙ୍କ କେତେ? ତ ଚାରିଟା ଅପସନ୍ ରହିଛି 111, 116, 105, 98, 132। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 105। ତ recently Global Economic Freedom Index 2020 ଜାରି ହୋଇଛି, ସେଥିରେ ଭାରତର ସ୍ଥାନ ହେଉଛି 105 ବା 105 number. Next question, what is the state, sorry, which state has topped the list of states startup ranking framework 2019? ତ ରିସେଣ୍ଟଲି ଦି ଷ୍ଟାର୍ଟଅପ୍ ରାଙ୍କିଂ 2019ର ଫ୍ରେମୱାର୍କ ଜାରି କରାଯାଇଛି, ସେଥିରେ କେଉଁ ରାଜ୍ୟ ଶୀର୍ଷରେ ରହିଛି? ତ କରେକ୍ଟ ଆନ୍ସର ହେଇଯିବ, ଚାରିଟା ଅପସନ୍ ରହିଛି ମଧ୍ୟପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁଜୁରାଟ। ତ 2019ର ଷ୍ଟାର୍ଟଅପ୍ ରାଙ୍କିଂ ଫ୍ରେମୱାର୍କ ଜାରି ହେଇଛି, ସେଥିରେ ଶୀର୍ଷ ସ୍ଥାନରେ ରହିଛି ଗୁଜୁରାଟ state. Next question, who has been appointed as the new chairman of National School of Drama? ତ recently NSD, National School of ଡ୍ରାମାର chairman ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ଚାରିଟା ଅପସନ୍ ରହିଛି ଅନୁପମ ଖେର, ପରେଶ ରାୱଲ, ନାସିରୁଦ୍ଦିନ ଶାହ, ଶକ୍ତି କପୁର। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପରେଶ ରାୱଲ। ରିସେଣ୍ଟଲି ପରେଶ ରାୱଲ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନୂଆ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଆଜିର last question, which country has topped the Global Economic Freedom Index 2020? ତ 2020ର ଗ୍ଲୋବାଲ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଶୀର୍ଷ ସ୍ଥାନରେ କେଉଁ ଦେଶ ରହିଛି? ଚାରିଟା ଅପସନ୍ ରହିଛି ସିଙ୍ଗାପୁର, ହଂକଂ, ଜର୍ମାନୀ, ଫିନଲ୍ୟାଣ୍ଡ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ହଂକଂ। Recently 2020ର ଗ୍ଲୋବାଲ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ ଜାରି ହୋଇଛି, ସେଥିରେ ଶୀର୍ଷ ସ୍ଥାନରେ ରହିଛି ହଂକଂ, ସେକେଣ୍ଡ ପୋଜିସନରେ ରହିଛି ସିଙ୍ଗାପୁର, ଥାର୍ଡ଼ ପୋଜିସନରେ ରହିଛି ନ୍ୟୁଜିଲାଣ୍ଡ। ତ ଇଣ୍ଡିଆର ପୋଜିସନ୍ ହେଉଛି 105।
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଟପ୍ 20 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ ନିହାତି ଭାବେ କରିଦେବେ। ତ ଫ୍ରେଣ୍ଡସ୍, ଏଥିରେ 20ଟି କୋଶ୍ଚିନ୍ ନେଇକି ଆସିଥିଲି, ଟପ୍ 20। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ରିଜୁମ୍ର।